ଧଳା ବେଗ ପଳେଇଲା। ଧଳା ବେଗ ଥିଲା, ପୁଅ କହିଲା ଧଳା ବେଗ ଥିଲା।
ଏକ ଯାତ୍ରୀବାହୀ ବସ୍ ଭିତରେ ଅଭିନବ ଉପାୟରେ ଲୁଟ୍ ହୋଇଥିବା ବେଳେ ଶିଶୁଙ୍କ ହଗିସ୍ରୁ ମିଳିଛି ଲୁଟ୍ ଅଳଙ୍କାର।
ମୁଁ ଆଉ ଲକ୍ଷ୍ୟ କରି ତତ୍କାଳ କାଢିକି ଦେଇଛି।
ହଁ, ମୁଁ ତମେ କାଢିଲ, ମୁଁ ଏଇ ରଙ୍ଗ ଲୁଗାଟାକୁ ପତେଇନି, ମୁଁ ଏଇନେ ତଳେ ପକେଇବା, ପୁଣି କେମିତି ପଇସା ହବ? ମୁଁ କରିଦେଲି।
ମୋର ହଗିସ୍ ଭିତରେ ପୁରେଇ
ମିଳିଥିବା ସୂଚନା ଅନୁଯାୟୀ, ଧାମରାରୁ ବାଲେଶ୍ୱର ଆସୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ରେ ବାସୁଦେବପୁର ବ୍ଲକ ରାଧାବଲ୍ଲଭପୁର ଗ୍ରାମର ଅଞ୍ଜନା ମହାନ୍ତି ଓ ଅନ୍ୟ କିଛି ଯାତ୍ରୀ ଆସୁଥିଲେ। ତେବେ ବାଟରେ କିଛି ବଞ୍ଜାରା ତାଙ୍କର ପିଲାଛୁଆଙ୍କ ସହିତ ବସ୍ରେ ଉଠି ଭିଡ଼ର ଫାଇଦା ନେଇ ବସ୍ରେ ଥିବା ଯାତ୍ରୀଙ୍କ ନିକଟରୁ ଅଳଙ୍କାର ଓ ଅନ୍ୟ ଦୁଇ ବସ୍ ଯାତ୍ରୀଙ୍କଠାରୁ ଟଙ୍କା ଲୁଟ୍ କରିନେଇଥିଲେ। ପରେ ସୋର ନିକଟରେ ଅଞ୍ଜନା ତାଙ୍କର ବ୍ୟାଗ୍ ଖୋଜାଖୋଜି କରିବାରୁ ତାଙ୍କ ଗହଣାଗୁଡ଼ିକ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେଣୁ ସୋରରେ ବସ୍ ରହିବା ପରେ ସେ ସନ୍ଦେହ କରି ସେହି ଦୁଇ ଜଣ ବଞ୍ଜାରା ମହିଳା ଓ ଶିଶୁଙ୍କୁ ସୋର ପୁଲିସର ଜିମା ଦେଇଥିଲେ। ଏହାପରେ ପୁଲିସ ସେହି ମହିଳା ଓ ଶିଶୁଙ୍କଠାରେ ଖୋଜାଖୋଜି କରିବାରୁ ଦୁଇ ଜଣ ଶିଶୁ ପିନ୍ଧିଥିବା ହଗିସ୍ରୁ ଚୋରି ଅଳଙ୍କାର ବାହାରିବା ସହିତ ମହିଳା ଦୁଇ ଜଣଙ୍କ ନିକଟରୁ 4000 ଟଙ୍କା ମିଳିଥିଲା। ତେଣୁ ପୁଲିସ ସେମାନଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି।
ଇଏ ସବୁ ମିଛ କହୁଛନ୍ତି, କହୁଛନ୍ତି ବାଲେଶ୍ୱର ମେଡିକାଲ ଠାରୁ ଭଦ୍ରକ ମେଡିକାଲ ବଡ଼।
ସବୁଥର କରୁଛନ୍ତି, ମୋବାଇଲ ଫୋବାଇଲ ଭିଡ଼ରେ ପଶି ଯାଉଛନ୍ତି, ପଶି ଯାଇକି ସବୁ ଛୋଟ ଛୁଆ ଅଛନ୍ତି, କେହି ଡାଉଟ୍ କରିବେନି।
ମୁଁ ତାକୁ ଦିଟା ବେଳକୁ ମତେ ଏଡେ ଏଡେ ନଖ।
ଶୁଣନ୍ତୁ, ସେମାନେ କୁନି କୁନି ଛୁଆ ଧରିଛନ୍ତି।
ଇଏ ଘରକୁ ଯାଉଥିଲେ।
ସେ ରହୁଛି, ଟିଚର ନେଇକି ଆସିନା।
ସେ ବାହାନଗା କଲେଜରେ ଅଛନ୍ତି ଇଏ।
ମିଳିଲା ନା? କେହି ହାତ ମାରିବେନି ହେଲା, don't sound ବସ।
କାରର ଗଲେଣି ଆଉ ଇଏ।
ଏଇ ଜାଞ୍ଝାଟରୁ ସୋର ଜାଞ୍ଝାଟି।
ଧଳା ବେଗ ଥିଲା, ପୁଅ କହିଲା ଧଳା ବେଗ ଥିଲା।
ମୁଁ ଆଉ ଲକ୍ଷ୍ୟ କରି ତତ୍କାଳ କାଢିକି ଦେଇଛି।
ହଁ, ମୁଁ ତମେ କାଢିଲ, ମୁଁ ଏଇ ରଙ୍ଗ ଲୁଗାଟାକୁ ପତେଇନି, ମୁଁ ଏଇନେ ତଳେ ପକେଇବା, ପୁଣି କେମିତି ପଇସା ହବ? ମୁଁ କରିଦେଲି।
ମୋର ହଗିସ୍ ଭିତରେ ପୁରେଇ
भद्र क्या भद्र क्यों जा रहा है? तुम्हारे पास कोई सामान नहीं है।